ଉତ୍ତରପ୍ରଦେଶ ଝାନ୍ସୀର ମହାରାଣୀ ଲକ୍ଷ୍ମୀବାଇ ମେଡିକାଲରେ ହୃଦୟ ବିଦାରକ ମର୍ମନ୍ତୁଦ ଦୁର୍ଘଟଣା। ଆଖି ଖୋଲିବା ପୂର୍ବରୁ ନିଆଁ ଲାଗି 10 ନବଜାତକଙ୍କ ଜୀବନ ଯାଇଛି। 7 ଜଣ ଶିଶୁଙ୍କୁ ଚିହ୍ନଟ କରାଯାଇ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ଅନ୍ୟ 3 ଶିଶୁଙ୍କର ଚିହ୍ନଟ ହୋଇପାରିନି। ଅନେକ ଶିଶୁ ଗୁରୁତର ହୋଇଛନ୍ତି। ସେପଟେ ଅଗ୍ନିକାଣ୍ଡ ଘଟଣାରେ ଉତ୍ତରପ୍ରଦେଶ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏହାର ଯାଞ୍ଚ ପାଇଁ ଏକ 4 ଜଣିଆ କମିଟି ଗଠନ କରାଯାଇଛି। ଏହି କମିଟି 7 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବ। ଅଗ୍ନିକାଣ୍ଡ ଘଟିଥିବା ୱାର୍ଡରେ 48 ନବଜାତ ଶିଶୁ ଭର୍ତ୍ତି ହୋଇଥିଲେ। ଶୁକ୍ରବାର ରାତି ପ୍ରାୟ 10ଟା ବେଳେ କର୍ମଚାରୀମାନେ ସେମାନଙ୍କ କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ ସ୍ପେଶାଲ ନବଜାତ ଶିଶୁ କେୟାର ୟୁନିଟ୍ ବା ଏସ୍ଏନ୍ସିୟୁ ଭିତରେ ନିଆଁ ଲାଗିଥିଲା। 38 ଶିଶୁଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନି, କିନ୍ତୁ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି ଏବଂ ଏହି ଅନୁସାରେ ହସ୍ପିଟାଲର ଏନ୍ଆଇଏସ୍ୟୁରେ ପ୍ରଥମେ ନିଆଁ ଲାଗିଥିଲା, ପରେ ଏହା ଅନ୍ୟ ସ୍ଥାନକୁ ବ୍ୟାପିଥିଲା। ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ସେନା ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ଝାନ୍ସୀ କମିଶନର ଏବଂ ଡିଆଇଜି ଘଟଣା ସମ୍ବନ୍ଧରେ 12 ଘଣ୍ଟା ମଧ୍ୟରେ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗୀ ସରକାର। ଏପରି ସମ୍ବେଦନଶୀଳ ଘଟଣାକୁ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପ୍ରମୁଖ ଦୁଃଖ ପ୍ରକାଶ କରିଛନ୍ତି। ଯେଉଁମାନେ ସେମାନଙ୍କର ନିରୀହ ସନ୍ତାନ ହରାଇଛନ୍ତି, ସେମାନଙ୍କ ପ୍ରତି ଗଭୀର ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଘଟଣାରେ ମୃତ ନବଜାତ ଶିଶୁଙ୍କ ପରିବାରକୁ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିରୁ 2 ଲକ୍ଷ ଏବଂ ଆହତ ପିଲାଙ୍କ ପାଇଁ 50,000 ଟଙ୍କା ସହାୟତା ରାଶି ଘୋଷଣା କରାଯାଇଛି। ସେପଟେ ଘଟଣାରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ପ୍ରତି ମୃତ ନବଜାତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଏବଂ ଆହତ ନବଜାତ ଶିଶୁଙ୍କୁ 50,000 ଟଙ୍କାର ସହାୟତା ଘୋଷଣା ହୋଇଛି।
उससे 49 कुल लोग एडमिटेड होने की कंफर्मेशन जो प्रथम इससे जो हॉस्पिटल स्टाफ के साथ वार्ता करके आया है वो आया है और इसमें से 38 सेफ और अंडर ट्रीटमेंट है। उसमें से एमएलबी यहाँ पे मेडिकल कॉलेज में भी चल रहे हैं, कुछ प्राइवेट में भी हैं और 7 जो बॉडीज़ हैं वो आइडेंटिफाई करके परिजनों को हैंडओवर भी कर दी गई हैं और 3 की शिनाख्त अभी चल रही है और एक के संबंध में अभी हम लोग और स्थिति स्पष्ट कर रहे हैं। अभी प्रथम दृष्टया जो हम लोगों ने जो वो किया था वो यही है कि विद्युत के स्पार्क की वजह से ही संभवतः ये आग की स्थिति उत्पन्न हुई है। बाकी इसकी विस्तृत जांच के आदेश जो आदेश है कमिश्नर सर और डीआईजी सर इसकी एक जॉइंट रिपोर्ट भेजेंगे तो और उसके बाद जो भी एक मजिस्ट्रेट जांच भी हम लोग कराएंगे।